ବିଷାକ୍ତ ହେଲା ପୁରୀ ଜିଲ୍ଲା କଣାସ ଦେଇ ବହୁଥିବା ରାଜୁଆ ନଦୀର ପାଣି। ହଜାର ହଜାର ସଂଖ୍ୟାରେ ମାଛ ମରି ଭାସୁଛନ୍ତି। ନଦୀ କୂଳରେ କୁଢ଼ କୁଢ଼ ମାଛ ପଚି ନଷ୍ଟ ହେଉଥିବା ଯୋଗୁଁ ପରିବେଶ ପ୍ରଦୂଷଣ ହେବାର ଭୟ ରହିଛି। କଣାସ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ନଦୀ ପାଣି ବ୍ୟବହାର କରିବା ନେଇ ଅଞ୍ଚଳବାସୀ ଭୟଭୀତ। ଭୁବନେଶ୍ୱର କଟକର ଡ୍ରେନ୍ ଦେଇ ଆସୁଥିବା ଅଳିଆ ଆବର୍ଜନା, ବର୍ଜ୍ୟବସ୍ତୁ ଗଙ୍ଗୁଆ ନାଳ ଦେଇ ସିଧାସଳଖ ଦୟାନଦୀରେ ମିଶିବା ଫଳରେ ତାର ଶାଖା ନଦୀ ରାଜୁଆ, ମଲାଗୁଣି, ମକରା ଆଦି ବିଭିନ୍ନ ନଦୀର ଜଳ ଦୂଷିତ ହେବା ସହ ବିଷାକ୍ତ ହେବାରେ ଲାଗିଛି। କଣାସ ବ୍ଲକର 28 ପଞ୍ଚାୟତର ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହିସବୁ ନଦୀ ଉପରେ ନିର୍ଭର କରି ଚଳୁଥିବା ବେଳେ ବିଷାକ୍ତ ନଦୀ ଜଳ ବର୍ତ୍ତମାନ ଚିନ୍ତା ବଢ଼ାଉଛି।
ଏ ପାଣି ବି ଯଦି ଆମର ଫସଲ ମରିଯାଉଛି, ସେ ବି ଗଛ ସବୁ ନଷ୍ଟ ହେଇକି ମରିଯାଉଛି। ଏବଂ ଏଠୁ ପାଣି ପିଇକି ପାଖାପାଖି କଣାସ ଅଞ୍ଚଳ ଯେତେ ଗାଁ ଏଠି ଅଛି, ସବୁ ନଦୀ ପାଣି ଉପରେ ନିର୍ଭର କରନ୍ତି। ଖରାଦିନେ ବର୍ତ୍ତମାନ ପାଣି ନ ମିଳିବାକୁ ଏଇ ପାଣି ବି ଯାଇକି ଗାଁ ଗାଁ ଗୋଟେ ଗହଳିରେ ଦିଆହେଉଛି। ଏ ପାଣି ପିଇକି ବର୍ତ୍ତମାନ ସମସ୍ତେ କିଡ଼ନୀ ଆଫେକ୍ଟେଡ଼ ହେଲେଣି, ବର୍ତ୍ତମାନ ଡାଇରିଆ ବର୍ତ୍ତମାନ ଆକ୍ରମଣ କରିସାରିଲେଣି। ଏଇଭଳିଆ ପରିବେଶ ବର୍ତ୍ତମାନ ଏବେ ନଷ୍ଟ ହେଇଛି ବର୍ତ୍ତମାନ ରାଜୁଆ ନଦୀରେ।
ବର୍ତ୍ତମାନ ଯେଉଁ ପ୍ରକାର ପାଣିର ଅବସ୍ଥା, ଏତେ ପଚା ଗନ୍ଧ, ହଜାର ହଜାର କୁଇଣ୍ଟାଲ ଭଳିଆ ମାଛମାନେ ମରୁଛନ୍ତି। ଆପଣ ତ ଦେଖିଛନ୍ତି କେଉଁ ପ୍ରକାର ମାଛ ବର୍ତ୍ତମାନ ଏଠି ମରିକି ପଡ଼ିଛନ୍ତି। ଆପଣ ଏ ପାଣିକି ଆମେ 10-15 ବର୍ଷ ତଳେ ଆମେ ପିଉଥିଲୁ, ପୁରା ମାନେ ଘରୁ ପାଣି ନ ଆଣି ବିଲକୁ କାମ କରିବାକୁ ଆସୁଥିଲୁ, ପାଣି ପିଉଥିଲୁ। କିନ୍ତୁ ଏବେ କ'ଣ ହେଇଛି ନା ସେ ପାଣି ଏତେ କଦର୍ଯ୍ୟ ହେଇଯାଇଛି ଯେ ଆଜି ଆମେ ପାଣି କ'ଣ ପିଇବୁ, ଆମେ ମରିବୁ ସେ ପାଣି ପିଇବୁ।
ଇଏ ଗଙ୍ଗୁଆ ପାଣି ଆସିକି ତ ପୁରା ନଷ୍ଟ ହେଇଯାଉଛି। ଆଉ ଏ ଯେଉଁ ମେଡ଼ିସିନ ଇଏ ସବୁ ପକାଉଛନ୍ତି ଭୁବନେଶ୍ୱର, ଏ ସବୁ କଟକ ମେଡ଼ିକାଲ, ଯେତେକ ମେଡ଼ିକାଲର ଔଷଧ ପତ୍ର ଯାହା ପଡ଼ିଲା, ଇଏ ଯେଉଁଟା ଡେଟ୍ ଗଲା ଆଜି ସବୁ ଫୋପାଡ଼ିଲେ, ଏସବୁ ବିଷାକ୍ତ ହେଇକିରି ଏମିତି ଘଟଣା ହେଉଛି। ଆଉ।